ମୟୂରଭଞ୍ଜ ଜିଲ୍ଲା ବାବନଘାଟି ଉପଖଣ୍ଡ ବହଳଦା ବ୍ଲକ ଅନ୍ତର୍ଗତ ବଡ଼ପଳାସ ପଞ୍ଚାୟତରେ ସମସ୍ତ ଗାଁର 17ଟି ୱାର୍ଡରେ ସଙ୍କଟାପନ୍ନ ଅବସ୍ଥାରେ ରହିଛି ରାସ୍ତା। ଫଳରେ ସରପଞ୍ଚକୁ ତାଲା ପକାଇଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ସୂଚନା ଅନୁଯାୟୀ, ଆଜିକୁ 25 ବର୍ଷ ହେବ ରାସ୍ତାର ଅବସ୍ଥା ସଙ୍କଟାପନ୍ନ ହୋଇଥିବାରୁ ରୋଗୀଙ୍କ ଯାତାୟାତ ପାଇଁ ଆମ୍ବୁଲାନ୍ସ ଓ ଅନ୍ୟାନ୍ୟ ଛୋଟବଡ଼ ଗାଡ଼ି ଗାଁ ଭିତରକୁ ଯାଆସ କରିପାରୁନାହିଁ। ଫଳରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ।
ଭୋଟ ନେଇ, ଭୋଟ ନେଇ, ଭୋଟ ନେଇ, ଭୋଟ ନେଇ, ଭୋଟ ନେଇ, ଭୋଟ ନେଇ। ଇଟାଗୁଟୁ ଗ୍ରାମବାସୀ ରାସ୍ତା ନ ବନିଲେ ଭୋଟ ଦେବନି, ଭୋଟ ନେଇ, ଭୋଟ ଦେବ।
ବାରମ୍ବାର ଲିଖିତ ଅଭିଯୋଗ ସତ୍ତ୍ୱେ କୌଣସି ସୁଫଳ ନ ମିଳିବାରୁ ଗ୍ରାମବାସୀ ପଞ୍ଚାୟତ ଅଫିସ ଘେରାଉ କରି ସରପଞ୍ଚକୁ ତାଲା ପକାଇଥିଲେ। ଏନେଇ ଖବର ପାଇ ବହଳଦା ତହସିଲଦାର, ବ୍ଲକ ଏ ବିଡିଓ ଏବଂ ରାଇରଙ୍ଗପୁରର ପୋଲିସ ଏସ୍ଡିପିଓ, ବହଳଦା ଥାନା ଅଧିକାରୀ, ତିରିଂ ଥାନା ଅଧିକାରୀ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ତାଲା ଖୋଲିଥିଲେ।
ମୋ ନାଁ ହେଉଛି ରାମ ମୁର୍ମୁ, ବଡ଼ପଳସା। ଆମର ରୋଡ଼ ରାସ୍ତା ପାଇଁ ଆମର ଏମିତି ନଛି, ଖଣ୍ଡିଆ ଖାବରା ହେଇଛି, ମାନେ ରାସ୍ତା ହିଁ ନାହିଁ, ଆମ୍ବୁଲାନ୍ସ ଆସିପାରୁନାହିଁ, କିଛି ଇଏ ନାହିଁ। ସେମିତି ରାସ୍ତା ଖରାପ ଥିଲେ ତ କିଛି ଆସିପାରିବ ନାହିଁ, ସବୁ ଖରାପ ଅଛି। ଆମେ ବାରମ୍ବାର ଲେଖି
ଆପଣ କେତେ ଦିନ ହେଲା ଏଇ ଅଭିଯୋଗ କରି ଆସୁଛନ୍ତି?
ଏଇ ହେଇଗଲାଣି, ଅନେକ ବର୍ଷ ହେଇଗଲାଣି, ଅନେକ ବର୍ଷ ହେଇଗଲାଣି। ନାଇଁ, ଆମର ତ ସରପଞ୍ଚ ଅଛି, ସରପଞ୍ଚକେ ଆମେ କହିଦେଉଛୁ, ଲେଖିକରି ଦେଉଛୁ, ଆଉ ସିଏ ବି କହୁଛି ମୋର।
ଲେଖିକି ଦେଇଥିଲେ ବିଡ଼ିଓ ମ୍ୟାଡ଼ାମକୁ ଆପଣ?
ହଁ, ସିଏ ଏବେ କଥା ହେନୁ ଆଉ ସମସ୍ତ ପାଖରେ କହିଲା, ସିଏ ଲିଖିତଟା ବି ଦେଖାଇଲା, ଯେଉଁ ଇଏଟା ଦିଆହେଇଛି ସବୁ। ୟା ଆଡ଼ୁ କିଛି ପ୍ରୋବ୍ଲେମ୍ ନାହିଁ, ହୁଏତ ସେଇ ଉପର ଆଡ଼ୁ ନି କେମିତି କି ହେଇଛି। ଆଗାମୀ ପଦକ୍ଷେପ ଅଛି, ଯଦି ଆମର ରାସ୍ତାଘାଟ ନାଇଁ ହେବ ତାହେଲେ ଆମେ ରାଜରାସ୍ତାକୁ ଓହ୍ଲମୁ, ନାଇଁ ତ ବ୍ଲକ ତାଲା ମାରମୁ, ଆଉ ନାଇଁ ହେଲେ ଆମର ଭୋଟ ବି ଯେ ପାର୍ଟି ବାଲା ବି ଆସିବ ନା, ତାର ମୁଣ୍ଡ ବି ଛେଚରା କରି ରଖିଦେମୁ।
ମୁଁ ବଡ଼ପଳସା ଗ୍ରାମ ପଞ୍ଚାୟତର ମୁଁ ସରପଞ୍ଚ ଗୀତାରାଣୀ ହେମ୍ବ୍ରମ। ଗ୍ରାମବାସୀ ପଞ୍ଚାୟତରେ ପାଖାପାଖି 5 ଘଣ୍ଟା ହେବ ତାଲା ପକାଇଥିଲେ। କାରଣ ହେଲା ସେମାନେ ତାଙ୍କର ରାସ୍ତାଘାଟକୁ ଅଭିଯୋଗକୁ ନେଇକି ସେ ତାଙ୍କର କ୍ଷୋଭ ପ୍ରକାଶ କରିଥିଲେ। ପଞ୍ଚାୟତରେ 5 ଘଣ୍ଟା ତାଲା ପକାଇଥିଲେ।
କିଏ କିଏ ଆସିଥିଲେ? ଆପଣଙ୍କର ଅଫିସର କିଏ ଆସିଥିଲେ?
ମୁଁ ଆମର ସବୁ ପ୍ରଶାସନକୁ ଜଣାଇଥିଲି, କିନ୍ତୁ ଆମର ବ୍ଲକରୁ ଆମର ABDO sir ଆସିଥିଲେ, ଆମର SDPO sir ଆସିଥିଲେ ଏବଂ ତହସିଲଦାର ଆସିଥିଲେ।
ଆଜି ଆମ ପଞ୍ଚାୟତରେ ତାଲା ପକାଇବାର କାରଣ ହେଉଛି, 25 ବର୍ଷ ହେଇଗଲା ଆମର ଏଇ ସରକାର ରାଜ କରିଛି। ଏହି ସରକାର 25 ବର୍ଷ ଭିତରେ ଏବେ ପର୍ଯ୍ୟନ୍ତ ଆମର ବଡ଼ପଳସା ପଞ୍ଚାୟତରେ ରାସ୍ତା ଭଲ ନାହିଁ।
ଆଜି ତାଲା ମାରିବା ପାଇଁ ଉଦ୍ଦେଶ୍ୟ ଆମର ଅଛି, ଆମର ସେଇ 17ଟି ୱାର୍ଡ଼ର ଆମର ପଞ୍ଚାୟତର ଅଛି ଯେ ସେ ରାସ୍ତା ଭଲ ନାହିଁ, କିନ୍ତୁ ଆବଡ଼ା ଖାବଡ଼ା ଅଛି। ଆଉ ପେସେଣ୍ଟମାନଙ୍କୁ ଆଉ ଯେଉଁ ଗର୍ଭବତୀମାନଙ୍କର ଆମ୍ବୁଲାନ୍ସ ଯେଉଁଗୁଡ଼ାକ 108, ସେ ଗାଡ଼ିକୁ ଆସିପାରୁନାହାନ୍ତି। ସେଥିପାଇଁ ଆମେ ଆଜି ପଞ୍ଚାୟତ ପାଖକୁ ଆମେ ଆସିଛୁ ଚାବି ମାରିବା ପାଇଁ।
ଏହାପରେ ଯଦି ରାସ୍ତା କାର୍ଯ୍ୟ ନ ହୁଏ, ଗ୍ରାମବାସୀଙ୍କ ସହିତ ଧାରଣାରେ ବସିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସରପଞ୍ଚ ଗୀତାରାଣୀ ହେମ୍ବ୍ରମ। ଅନ୍ୟପଟେ ଯେପର୍ଯ୍ୟନ୍ତ ରାସ୍ତା କାମ ନ ହୋଇଛି, ଗ୍ରାମବାସୀ ସଂଘବଦ୍ଧ ଭାବରେ ଭୋଟ ବର୍ଜନ କରିବେ ବୋଲି ସରକାରଙ୍କୁ ଆହ୍ୱାନ ଦେଇଛନ୍ତି। ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି।